Madhusudan Giridhari Giridhari.
Madhav Madhusudan Giridhari Giridhari.
Nandan Yadunandan Govardhan Giridhari.
Nandan Yadunandan Govardhan Giridhari.
Madhav Madhusudan Giridhari Giridhari.
Madhav Madhusudan Giridhari Giridhari.
Deenvatsala Mukunda Mohana Hare.
Deenvatsala Mukunda Mohana Hare.
Bal Gopal Hare Pitambar Dhari.
Bal Gopal Hare Pitambar Dhari.
Madhusudan Giridhari Giridhari.
Madhav Madhusudan Giridhari Giridhari.
Bhaktavatsala Parama Pavana Hare.
Bhaktavatsala Parama Pavana Hare.
Nand Gopal Hare Govardhan Dhari.
Nand Gopal Hare Govardhan Dhari.
Madhav Madhusudan Giridhari Giridhari.
Madhav Madhusudan Giridhari Giridhari.
Nandan Yadunandan Govardhan Giridhari.
Nandan Yadunandan Govardhan Giridhari.
Madhav Madhusudan Giridhari Giridhari.
Madhav Madhusudan Giridhari Giridhari.
Dhari Giridhari.
Giridhari Giridhari.
Dhari Giridhari.
Giridhari Giridhari.
Vrindavan Bihari Lal की
जय।
भागवत महापुराण की
जय।
वेद व्यास जी महाराज की
जय।
सुखदेव जी महाराज की
जय।
परीक्षित जी महाराज की
जय।
सद्गुरुनाथ महाराज की नमः पार्वती पतये हर हर महादेव।
जय।
ଭାଗବତର ଦଶମ ସ୍କନ୍ଧର ଉତ୍ତରାର୍ଦ୍ଧରେ ଯୋଉ ଅଧ୍ୟାୟ ବର୍ତ୍ତମାନ ଅଛି, 87 ଅଧ୍ୟାୟ, ବେଦ ସ୍ତୁତି ନାମରେ ଅଛି। ପୁରା ବେଦାନ୍ତର ଜ୍ଞାନ କଥା ରହିଛି। ଯାହା ହଉ, ବର୍ତ୍ତମାନ କ୍ଲାସରେ ଏଟାକୁ ପ୍ରବଚନରେ ମୁଁ ଅନ୍ୟାନ୍ୟ ପ୍ରବଚନ ବି ଦେଖୁଛି, ଯୋଉ 7 ଦିନ ପ୍ରବଚନରେ ତ ଅସମ୍ଭବ, କହିବାକୁ ପଡିବ କି ବେଦ ସ୍ତୁତି କରାଇଲେ ଟିକେ କାହାଣୀ ଟିକେ କହିବ, ଯୋଉ ଡିଟେଲ ବେଦାନ୍ତର ତତ୍ତ୍ୱ, ଇଏ ଗୋଟେ ମୌକା। ମତେ 2 ଦିନ ପୂର୍ବରୁ ଦୀପକ ଆମର ଜଗନ୍ନାଥ ଟିଭିର କହିଲେ କି ସ୍ୱାମୀଜୀ, ଆପଣ ଯୋଉ ୟୁଟ୍ୟୁବରେ ଦଉଛନ୍ତି ବଢିଆ ସୁନ୍ଦର, ତା ପୂର୍ବରୁ ବି ନଥିଲା ସେଇ ସମୟରେ, ଇଭେନ ଶ୍ରୀମଦ୍ ଭଗବତ ଗୀତା ବେଳକୁ ମଧ୍ୟ ନଥିଲା, ଖୋଜିବାଟା ଡିଫିକଲ୍ଟ ହଉଥିଲା, କୋଉ ଅଧ୍ୟାୟ କୋଉ ଶ୍ଲୋକ କଣ। ଆପଣ ଯୋଉ ପଟିଆଲାରୁ ପ୍ରବଚନ ଦଉଛନ୍ତି, ଅପରୋକ୍ଷାନୁଭୂତି ହଉ, ତୈତ୍ତିରୀୟ ଉପନିଷଦ ହଉ, ଆପଣ ଲେଖି ଦଉଛନ୍ତି ଶ୍ଲୋକ ଦେନ୍ ଡେଟ୍, ଏଟା ବହୁତ ବଢିଆ ହଉଛି। ବର୍ତ୍ତମାନ ଭାଗବତରେ ମଧ୍ୟ ସେମିତି ଆପଣ ସ୍କନ୍ଦ ଏବଂ ଡେଟ୍, ଚାପ୍ଟର ପ୍ଲସ ଡେଟ୍ ଲେଖୁଛନ୍ତି। ଡେଟ୍ ତ ବଢିଆ, ସେ ପଦ ଜଣା ପଡିଯିବ। ଏଇ ଯୋଉ ଚାପ୍ଟର ଲେଖି ଦଉଛନ୍ତି, ଯୋଉମାନେ କେବଳ ଗୋଟେ ଇଣ୍ଟରେଷ୍ଟ ହେବେ, ଶୁଣି ପାରୁନାହାନ୍ତି, ପରେ ଗୋଟେ ରିଲାକ୍ସ ମୁଡରେ ଚାହିଁବେ କୋଉ ଗୋଟେ ଟପିକ, ଯଦି ଟପିକ ଟାକୁ କହିଦେବ ବହୁତ ବଢିଆ ହବ। Very good idea, this is idea is good caption. ବର୍ତ୍ତମାନ ଏଇ 2-3 ଦିନ ହେଲାଣି ମୁଁ ଟପିକ ଦଉଛି। ଆଚ୍ଛା, ଟପିକ ମଧ୍ୟ ଲମ୍ବା ହେଇଯାଉଛି ମୋ ପାଇଁ, ବଡ 100 ୱାର୍ଡସରେ ହିଁ ସମାପନ କରିବାକୁ ପଡିବ, 100 ୱାର୍ଡସ।
ଆଲଫାବେଟ ୱାର୍ଡ ନୁହଁ, 100 ଆଲଫାବେଟ। ତେଣୁ ମୁଁ ସର୍ଟ ଲେଖିଦଉଛି। ଯେମିତି କୃଷ୍ଣ ମିଲନ, ଯଜ୍ଞ ଏଟ କୁରୁକ୍ଷେତ୍ର, ବ୍ରାହ୍ମଣ ଶ୍ରୁତଦେବ କିଙ୍ଗ ବହୁଲାଶ୍ଵ। ସେମିତି ଆଜିର ଯୋଉ ଟପିକଟା ନା ବେଦ ସ୍ତୁତି, ଇଏ ବେଦର ଯୋଉ ସ୍ତୁତି ଅଛି, ଇଏ ବେଦ ସ୍ତୁତିରେ ବହୁତ ହି ବେଦାନ୍ତର ଗହନର ରହିଛି କଥା। କେମିତି ଷ୍ଟାର୍ଟ ହବ ଦେଖ। ପରୀକ୍ଷିତ ପ୍ରଶ୍ନ ପଚାରୁଛନ୍ତି, ଗୁରୁଦେବ ବ୍ରହ୍ମନ, ପରମାତ୍ମା ନିର୍ଗୁଣ ନିରାକାର ପରମାତ୍ମାଙ୍କ ବିଷୟରେ ତେଣୁ ସେ ଦୃଷ୍ଟିରୁ ପ୍ରଶ୍ନ ପଚାରୁଛନ୍ତି ପରୀକ୍ଷିତ ମହାରାଜ କି ଏ ଯୋଉ ବେଦ ଶ୍ରୁତି, ବେଦ ମାନେ ଶ୍ରୁତି, ହଁ, ବେଦର ଅର୍ଥ ହଉଛି ଜ୍ଞାନ ଆଉ ଶ୍ରୁତିର ଅର୍ଥ ହଉଛି ଶ୍ରବଣ। ପରମ୍ପରାରେ ଗୁରୁ ଶିଷ୍ୟ କୁହନ୍ତି ଶ୍ରବଣ, ଶ୍ରୁତି ମାନେ ଶ୍ରବଣ, ଶୁଣି ଶୁଣିକି କରାଯାଏ, ସେଥିପାଇଁ ଶ୍ରୁତି। ତେଣୁ ଏ ଯୋଉ ଶ୍ରୁତି ମାନେ ବେଦ, ଅର୍ଥାତ୍ ଯୋଉ ବେଦର ଯୋଉ ମନ୍ତ୍ର, ଡାଇରେକ୍ଟ ଆସିଲା ମନ୍ତ୍ର, ରିଚାୟ, ଏମାନେ ମାନେ ବେଦରେ ପ୍ରତିପାଦନ ହଉଛି ସଗୁଣ ସାକାର ବିଷୟ, ସଗୁଣ ବିଷୟ। କାରଣ ତାଙ୍କର ଗୁଣ, ଧାମ, ଲୀଳା, ଚରିତ୍ର ଆଦି ବର୍ଣ୍ଣନ ଶ୍ରୁତି କରେ। ନିର୍ଗୁଣ ନିରାକାର ବିଷୟରେ ତ କରିହବନି, କାରଣ ବେଦରେ ହିଁ ଲେଖା ହେଇଛି ୟତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ଅର୍ଥାତ୍ ଯାହାଠାରୁ ବାଣୀ ଏବଂ ମନ ବିନା ପ୍ରାପ୍ତ କରି ଫେରି ଆସେ। ତ ବାଣୀ ହିଁ କହିପାରେନି, ବାଣୀ ରିଟର୍ନ। ଅଶବ୍ଦ, ଅଶ୍ରୋତ୍ର, ଏସବୁ ବର୍ଣ୍ଣନ ଅଛି। ତାହେଲେ ନିର୍ଗୁଣ ନିରାକାରକୁ ବେଦ ମଧ୍ୟ କିଛି କହିପାରିବେନି। ତ ଇଏ ଶ୍ରୁତି ବା ବେଦ ବା ଉପନିଷଦ ନିର୍ଗୁଣ ନିରାକାର ପ୍ରତିପାଦନ କେମିତି କରନ୍ତି? ଏମିତି ଦେଖିବାକୁ ଗଲେ ଉପନିଷଦ ତ ପୁରା ନିର୍ଗୁଣ ନିରାକାର ହିଁ ପ୍ରତିପାଦନ କରନ୍ତି। ବହୁତ ମଝିରେ ମଝିରେ କମ କଥା ଆଖ୍ୟାୟିକା ମାଧ୍ୟମରେ ବୁଝାଇଛି। ଯେମିତି କେନ ଉପନିଷଦ ଯକ୍ଷ, ଇନ୍ଦ୍ରଙ୍କର ଗର୍ବ ହେଲା, ଯକ୍ଷ, ହୈମବତୀ, ଉମା, ଗୋଟେ ଆଖ୍ୟାୟିକା କହନ୍ତି, ନାଟକ ଉପାଖ୍ୟାନ ମାଧ୍ୟମରେ ବୁଝାଇଛି। ମୁଖ୍ୟତଃ ଉପନିଷଦର ନିର୍ଗୁଣ ନିରାକାର ସ୍ୱରୂପ ଲକ୍ଷଣ, ତଟସ୍ଥ ଲକ୍ଷଣ ଆଦି ପରମ ବ୍ରହ୍ମ ସଚ୍ଚିଦାନନ୍ଦ ଘନ ବିଗ୍ରହ ଏକମ ଏବ ଅଦ୍ୱିତୀୟ ବ୍ରହ୍ମ ବିଷୟରେ ଲକ୍ଷଣ ବର୍ଣ୍ଣନା ହେଇଛି। ତେବେ ଶୁକଦେବ କହୁଛନ୍ତି, ମୁଁ ବୁଝାଉଛି ଶୁଣ। ମନୁଷ୍ୟକୁ ଯେତେବେଳେ ଭଗବାନ ସୃଷ୍ଟି କରୁଛନ୍ତି ନା, କେବଳ ଜଗତକୁ, କେବଳ ମନୁଷ୍ୟ ନାହିଁ, ଜଗତକୁ, ଏ ଯୋଉ ଜଗତ ଯେ ସୃଷ୍ଟି ପରମ୍ପରା ଯୋଉ କରୁଛନ୍ତି ନା ଭଗବାନ, ଏମିତି ପରମାତ୍ମା ଏମିତି ସୃଷ୍ଟି କରୁଛନ୍ତି ଯେମିତି ମନୁଷ୍ୟ ମାନେ ଏଇ ସଂସାରରେ ରହିକି ଧର୍ମ ପାଳନ କରିପାରିବେ, କର୍ମ ଫଳ ମଧ୍ୟ ଭୋଗ କରିପାରିବେ। ଦେଖନ୍ତୁ, ଗୋଟେ ଗୋଟେ ପଏଣ୍ଟ ମନେ ରଖିବା। କଣ ପାଇଁ ଆମର ସୃଷ୍ଟି ହଉଛି? କେବେ ଏମିତି ଆପଣ ବର୍ତ୍ତମାନ ଯଦି ମୁକ୍ତ ଆକାଶକୁ ଅନେଇକି ସୁନ୍ଦର ପବନ ବହୁଛି, ଆପଣଙ୍କ ଛାତ ଉପରକୁ ଯାଆନ୍ତୁ ବା ସମୁଦ୍ର ପାଖରେ ଯାଆନ୍ତୁ, ଯଦି ଆପଣ ଭାବିବେ କି ମୁଁ ଏ କାହିଁକି ଜନ୍ମ ହେଇଛି, why I have, କେବଳ ମୁଁ ନୁହଁ, ପ୍ରତ୍ୟେକ ମନୁଷ୍ୟ ଜନ୍ମ କାହିଁ ହେଇଛି? ଏଇ ଏତେ ବଡ ବିରାଟ ଜଗତ, କିଛି ବୁଝି ହୁଏନି। ଆଚ୍ଛା, ପରେ ଅନୁଭବ ହୁଏ ଯେତେବେଳେ ଭଗବାନଙ୍କ ବିଷୟରେ ଜାଣିବା, ପଶ୍ୟ ଦେବସ୍ୟ କାବ୍ୟମ, ଇଏ ବହୁତ ଉଚ୍ଚ କୋଟିର କଥା। ଯିଏ ଯେତେ ଗହରାଇରେ ଭିତରକୁ ପ୍ରବେଶ କରିବ, ସିଏ ସେତେ ଗୋତା ମାରିବ। ଯିଏ ଯେତେ ଉଚ୍ଚତମ ଶିଖର ଉପରକୁ ପହଞ୍ଚିବ, ସେ ସେତେ ଉପରକୁ ଯାଇପାରିବ ଚିନ୍ତନର। ତ ଯଦି ସାଧାରଣତଃ ଆମେ ବିଚାର କରିବା, ଏ ଜଗତଟା ଗୋଟେ ଭୋଗ ଭୂମି, ରଙ୍ଗମଞ୍ଚ, ଭୋଗ ଭୂମି। ଏ ଜଗତଟା ମନୁଷ୍ୟ ପାଇଁ ଭୋଗର ସାମଗ୍ରୀ, ପଦାର୍ଥର ସାମଗ୍ରୀ। ଭୋଗ କରିବା ପାଇଁ କଣ ଭୋଗ କରିବ ବିଚାର କରନ୍ତୁ। କଣ ଭୋଗ କରିବ ନା କର୍ମ ଫଳ ଭୋଗ କରିବ। ଅଷ୍ଟଚକ୍ର ମନେ ରଖିଥା, କର୍ମ, କର୍ମ ଫଳ, ଭୋଗ, ଦେନ୍ ସଂସ୍କାର, ବାସନା, ସଂକଳ୍ପ, ବିଚାର, ଭାବନା, ଅଷ୍ଟଚକ୍ର। ତ ମନୁଷ୍ୟ ଭୋଗ କରିବ, କଣ ଭୋଗ କରିବ? ନିଜର କର୍ମ। ଆଚ୍ଛା, କର୍ମ କରିବ କହିଲେ ମଧ୍ୟ ସଂସାର ଦରକାର। ଭାବନ୍ତୁ ଏମିତି ଗୋଟେ କେହି ନଥିବେ, କେବଳ ସିଏ ଜଣେଇଥିବ, ନଥିବ, ଦେନ୍ ଭୋଗ ହେଇପାରିବନି, କର୍ମ ବି ହେଇପାରିବନି। କର୍ମ କରିବାକୁ ହେଲେ ଆଉ ଜଣେ ଦରକାର। ମାନେ ଏମିତି ଆମେ କଳ୍ପନା ବି କରିପାରିବାନି କି ଜଗତ ନଥାଇକି ମନୁଷ୍ୟ ହବ। ମନୁଷ୍ୟ ଜଗତର ଅନ୍ତର୍ଗତ, ମନୁଷ୍ୟ ଜଗତର ଏକ ଅଙ୍ଗ। ଜଗତ ନା ମାନେ ମନୁଷ୍ୟ ବି ରହିବ। ତେଣୁ ମନୁଷ୍ୟକୁ ଯେତେବେଳେ ଭଗବାନ ସୃଷ୍ଟି କରେଇଲେ, ସେତେବେଳେ ଫାଷ୍ଟ ହଉଛି କର୍ମ। ତା ହାତରେ ଗୋଟେ ଅଛି କର୍ମ। ଭାଇ, କର୍ମ। ଏବେ ଆମେ ସେପ୍ଟେମ୍ବରରେ ଆମେ ଯିବୁ ମୁକ୍ତିନାଥ। ବର୍ତ୍ତମାନ ମୁଁ ଗୋଟେ ମୁକ୍ତିନାଥର ଗୋଟେ ଗ୍ରୁପ କରିଛି। ଜଣେ ଡିଭୋଟି ଲେଖିଲେ, ସମସ୍ତଙ୍କର ଫୋନ ନମ୍ବର ଏବଂ ଲିଷ୍ଟ ଦିଅନ୍ତୁ। ଫୋନ ନମ୍ବର ମାଗିନାହାନ୍ତି, ସମସ୍ତଙ୍କ ଲିଷ୍ଟ। ତ ମୁଁ ମନେ ମନେ ତାଙ୍କୁ ତାହେଲେ ଉତ୍ତର ଦେଇଦେଲି, "Yes, wait, will give you." କାରଣ ଧୀରେ ଧୀରେ ଗୋଟେ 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 କାମ ହଉଛି। ଫାଷ୍ଟ କୋଉ ଫ୍ଲାଇଟରେ କିଏ ପହଞ୍ଚୁଛନ୍ତି, କଣ, କୋଉ ବସରେ କିଏ ଆସିବେ, ତିନିଟା ଗାଡି ହବ, ଏସବୁ ଧୀରେ ଧୀରେ ଡିଟେଲ ତିଆରି ହଉଛି। ଆଚ୍ଛା, ଅନ୍ୟମାନଙ୍କର ଅନ୍ୟର ଫୋନ ଦେବା ଉଚିତ ନୁହଁ। ତେଣୁ କିଏ ଆସିଲା, କୋଉଠୁ, କୋଉ ବସରେ ଅଛନ୍ତି, କେତେ ସିଟ୍ ନମ୍ବର, ମୁଁ ପଠେଇଦେବି। ସେ ଆଉଥରେ କହିବ ଫୋନ ନମ୍ବର, ତ ମୁଁ କହିବି ନୋ, ଆପଣଙ୍କୁ ଏତିକି ଦିଆଗଲା ଲୋକ, ବସରେ ଆପଣ 30 ଲୋକ ବସିବେ, ହୋଟେଲରେ 75 ଭେଟିବେ, ମିଶିବେ। ଇଏ ଆପଣଙ୍କୁ କର୍ମ ମାନେ ମିଳିଗଲା ପରିସ୍ଥିତି। ବର୍ତ୍ତମାନ ଆପଣ ତିଆରି କରନ୍ତୁ, ଆପଣ କନେକ୍ଟ ରଖନ୍ତୁ କାହା ସହିତ ଆପଣ ଚାହୁଁଛନ୍ତି, କୋଉ ମୁହଁକୁ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିବ, କାହାକୁ ଭଲ ଲାଗିବନି। କିଏ ଟିକେ ହରିଓମ କରିବେ, ନମସ୍କାର କରିବେ, ତାଙ୍କୁ ଭଲ ଲାଗିବ। ଦେନ୍ ପରିଚୟ ହବ। ଅର୍ଥ କଣ? ଅର୍ଥ ଏଇଟା ମୁଁ ବୁଝିବା ପାଇଁ ଚାହୁଁଛି, ଭଗବାନ ଜଗତଟାକୁ ଦେଇଦେଲେ। ବୁଝ, ଏକ୍ସାମ୍ପଲରେ ବୁଝନ୍ତୁ। ଭଗବାନ ଜଗତଟା ଦେଇଦେଲେ। ଜଗତଟା ଦେଇଦେଲା ପରେ ବାସ୍ ଏତିକି କରିବେ, କର୍ମଟା ଆମ ହାତରେ ଦେଇଛନ୍ତି। ବର୍ତ୍ତମାନ ତୁ କର ନା, ମୁଁ ଜଗତଟାକୁ ଦେଇଦେଲି। ଏବେ ବୁଝିହେଲା? ଆଉ ଟିକେ ବେଷ୍ଟ ଏକ୍ସାମ୍ପଲ ଗୁରୁଦେବ କହନ୍ତି। ଗୁରୁଦେବ ଏକ୍ସାମ୍ପଲରେ କହନ୍ତି, କାହାଣୀ ଟିକେ ଲମ୍ବା କରନ୍ତି, ମୁଁ ସର୍ଟରେ କରିଦଉଛି, କାରଣ ଆଜିର ବେଦ ସ୍ତୁତି କଠିନ ବି ଅଛି, ସେଥିପାଇଁ ବୁଝିବା ପାଇଁ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଇକି ବୁଝଉଛି। ବେଷ୍ଟ ଏକ୍ସାମ୍ପଲ ଅଲରେଡି ମୁଁ ଗୀତାରେ କହିଛି। ଗୁରୁଦେବ କହିଲେ, ଥରେ ଗୋଟେ ଅମୃତସର ପ୍ରୋବ୍ଲେମ ହେଲା, ପ୍ରବଚନ ହେଲାନି, ମୁଁ ଦିଲ୍ଲୀ ପଳେଇ ଆସିଲି। ଦିଲ୍ଲୀରେ ମତେ ସବୁ ଭେଟାଭେଟି କଲେ ଡିଭୋଟିସ୍। ମୁଁ ରାତିରେ ଶୋଇଛି, ଠିକ ରାତି 12ଟା ବେଳେ ମୋର 7 ଡେଜ୍ ପ୍ରବଚନ ଥିଲା, କିଛି ପ୍ରୋବ୍ଲେମ ଥିଲା ନାହିଁ, 83 ଏଇ ସମୟରେ, 84, 85 ଇନ୍ଦିରା ଗାନ୍ଧୀ ପ୍ରୋବ୍ଲେମ ସମୟରେ ସଟ୍ ଡାଉନ ହେଲା ଦିଲ୍ଲୀରେ। ତେଣୁ ପୁରା ପଞ୍ଜାବ ସାରା କର୍ଫ୍ୟୁ ହେଇଗଲା, ତ ମୋ ପ୍ରବଚନ କ୍ୟାନସଲ ହେଲା। ଏ ଷ୍ଟୋରି ଗୁରୁଦେବ କହୁଛନ୍ତି। ରାତିରେ ମତେ ଭେଟିଲେ ଲୋକ, ମୁଁ ରାତିରେ ଶୋଇଛି, ଠିକ ରାତି 12ଟା ବେଳେ ଠକ୍ ଠକ୍ ହେଲା। ଦେଖିଲେ କି ଇନ୍ଦ୍ର ଦେବତା, ମାନେ ମୁକୁଟ ପିନ୍ଧିଛନ୍ତି, ଇଏ ସିଏ। ମୁଁ ଭାବିଲି ହୁ, ମତେ ହିଁ ସେ ଡାଇରେକ୍ଟ ମୋ ପରିବା ପୂର୍ବରୁ ମୋର ଆଖିରେ ଲୁହ, ମାନେ ନିଦ ଆସିଯାଇଥିଲା। ମୁଁ ଜାଣିଲି ଗୋଟେ ଟପ୍ ଆଦମୀ ଡିଭାଇନ। ସେ ନିଜେ ହିଁ ପଚାରିଲେ, "Are you Chinmayananda?" Yes. ସେ ବି ଇଂଲିଶରେ କହୁଥିଲେ, ଗୁରୁଦେବ ଟିକେ ମଜା କରୁଥିଲେ। ମାନେ, "Can I know you are God? Can I know?" "I am Indra. Don't worry, don't be frightened." ମୁଁ ଓଡ଼ିଆରେ କହୁଛି, କନଭରସେସନ ଇଂଲିଶ। ମୁଁ ଶୁଣିଛି ତମର ପ୍ରବଚନ ବନ୍ଦ ହେଇଗଲା। Now you are going to Uttarkashi for 7 days. Can you come now? I have planned for you a talk. ମୁଁ ଆପଣଙ୍କ ପାଇଁ ଗୋଟେ ଟକ୍ ବ୍ୟବସ୍ଥା କରୁଛି, ଆପଣ ଆସିବେ। Don't worry, ଏଇ ଯୋଉ 2-3 ଘଣ୍ଟା ଅଛି ଆପଣଙ୍କ ରାତି ପାଇଁ, ଲୋକ କେହି ଜାଣିପାରିବେନି କି ଆପଣଙ୍କୁ ଇନ୍ଦ୍ର ଡାକିକି ନେଇଥିଲେ। Just you sit on my chariot, Rath, you will reach, talk only one hour as your style, ତାପରେ ପଳେଇ ଆସିବ। ବଢିଆ ଷ୍ଟୋରି, ଇଣ୍ଟରେଷ୍ଟିଂ ଷ୍ଟୋରି, ମଜା ଲାଗିବ। ଗୁରୁଦେବ କହିଲେ, ମୁଁ ଗଲି, ପ୍ରବଚନ ବହୁତ ବଢିଆ ହେଲା, ମୁଁ ପ୍ରବଚନ ଦେଲି, ସେମାନେ ଖୁସି ହେଲେ, ମୋର ଇଏ ହେଲେ। ସାଧାରଣତଃ ଯେତେବେଳେ ପ୍ରବଚନ ହୁଏ, ଗୁରୁ ଦକ୍ଷିଣା ଯିଏ ହେଲେ ଦିଅନ୍ତି। ବଡ ବଡ ୟୁନିଭର୍ସିଟି ଟପ୍, ମତେ ଗୋଟେ ଚେକ୍ ଦିଆଯାଏ। ଏବେ ଯେମିତି ଯୋଉଠି ଯାହା ପ୍ରବଚନ ଥାଏ ନା, ଏବେ ଆମେରିକାର ଅନଲାଇନରେ, କାଲିଫର୍ଣ୍ଣିଆ ଅନଲାଇନରେ, କାଲି ଗୋଟେ ପ୍ରବଚନ ବି ଅଛି, କାଲି ନାଇଁ ପରଦିନ, କାଲି ତ ରଥଯାତ୍ରା। ତ କେତେ ଲୋକ ଜାଣନ୍ତି, କେତେ ଜଣ ଜାଣନ୍ତିନି। ଯୋଉମାନେ ଜାଣନ୍ତି ନାହିଁ, ଆମକୁ କହିବାକୁ ପଡେ, କିଛି କହିବାଟା ଅସୁବିଧା ନାହିଁ। ଲୋକ ଭୁଲି ଯାଉଛନ୍ତି, ପୂର୍ବ କାଳରେ କହିବାକୁ ପଡୁନଥିଲା, ଭାଇ କିଛି ଗୋଟେ ଗୁରୁ ଦକ୍ଷିଣା ଦିଅ। ତାହେଲେ ସେ କହିଲେ, ସ୍ୱାମୀଜୀ, ଆମେ ଡଲାରରେ ଦବୁ। ମୁଁ କହିଲି, ଓକେ, ଦେନ୍ ଆମର ତ ଡଲାର ଆସିପାରିବନି, ମୁଁ ବମ୍ବେ ଆମର ହେଡ ଅଫିସର କଥାବାର୍ତ୍ତା କରିବା। ସେମିତି ଗୁରୁଦେବ ଭାବିଲେ, ଏତେ ବଡ ଇନ୍ଦ୍ର ଦେବତା ସ୍ୱର୍ଗରୁ ମୁଁ ଟକ୍ ଦେବା ପାଇଁ ଆସିଲି, ଆଟଲିଷ୍ଟ କିଛି ନା କିଛି ଦେବା କଥା ଚେକ୍। ଦେନ୍ ଗୁରୁଦେବ, ଓହୋ, ଯେତେବେଳେ ଡଲାରଟା ଇଣ୍ଡିଆରେ ଚଳୁନି, ଇଣ୍ଡିଆର ମନିଟା ଡଲାର ଆମେରିକାରେ ଚଳୁନି, ତାହେଲେ ଏମାନେ ଯୋଉ ଦେବେ ମତେ ସ୍ୱର୍ଗର ଚେକ୍, ଏଇଟା କେମିତି ଚଳିବ? ସ୍ୱର୍ଗର ଚେକ୍ ଅଛି କି ନାହିଁ, ଏତିକି ତ ଗୁରୁଦେବ ଜାଣିଛନ୍ତି, ପାଠ ପଢିଛନ୍ତି ହଁ ପୁରାଣରେ। ଏମାନଙ୍କ ପାଇଁ କିଛି ଦରକାର ପଡେନି, ସବୁ ସିଷ୍ଟମ ଥାଏ, ଏମାନଙ୍କର ଭୋଗ ଦରକାର ନାହିଁ। Evergreen 16 years young girl ରହନ୍ତି, ଦେବତା ମାନେ ମଧ୍ୟ ଷ୍ଟ୍ରଙ୍ଗ, ଜାଣିଛନ୍ତି, କିଛି ଆଉ କହିଲେ। ଦେନ୍ ଇନ୍ଦ୍ର ଜଷ୍ଟ କହିଲେ କି now you are going, we are by ବିଦାୟ କରୁଛୁ, thank you, ଯାହା ହଉ ଆପଣଙ୍କର ଟକ୍ ଗୀତା ଉପରେ ବହୁତ ବଢିଆ ଲାଗିଲା, ଆମେ ଆପଣଙ୍କୁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛୁ। ଗୁରୁଦେବ ଖୁସି ହେଲେ, ଯାହା ହଉ ମନି ନାହିଁ ତ କାଇଣ୍ଡ ରୂପରେ ଦେବେ ନା। ଯେମିତି ବହୁତ ଲୋକ କହନ୍ତି, ସ୍ୱାମୀଜୀ, ଆପଣଙ୍କ ପାଇଁ ଆମେ କଣ ଦେବୁ? କିଏ କହନ୍ତି ଆମେ କପଡ଼ା ଦେବୁ, କିଏ କହନ୍ତି ଆପଣ କଣ ଦେବେ, କଣ ନେବେ କୁହନ୍ତୁ। କହିଲେ, ସ୍ୱାମୀଜୀ, ମୋର ଜୋତା ଦେବା ପାଇଁ ଇଚ୍ଛା ଅଛି। ଜଣେ ମା ଜଣେ କହିଛନ୍ତି ଜୋତା ଦେବା ପାଇଁ। ଓକେ, ଜୋତା ଆପଣ ଆଉ କିଣି ଦିଅନ୍ତୁ, ପଠେଇ ଦଉଛି। କି କପଡ଼ା ଦେବେ, କି ଅଲଗା ଅଲଗା ସବୁ ଜିନିଷ, କିଏ ବେଡସିଟ୍ ଦେବେ, କିଏ ଅଲଗା ଜିନିଷ, ଯାହା ଯାହା ଥାଏ ମନରେ ଭାବନା है ନା, କି ଗରମ କପଡ଼ା, କି ଗଞ୍ଜି, କି ମୋବାଇଲ, କି ଲାପଟପ୍। ତ ଗୁରୁଦେବ ଭାବେ ଯାହା ହଉ ଗୋଟେ ଆସିଛି। ଦେନ୍ ନେଇକି ଗଲେ, କହିଲେ, "Here we have a beautiful storehouse, so many fruits are there." ଫଳ, and you are Swamiji, you like fruits. ଗୁରୁଦେବ ଖୁସି ହେଇଗଲେ, ଯାହା ହଉ ମୁଁ ବିଦେଶରୁ ବି ବହୁତ ଫ୍ରୁଟ୍ସ ଆଣୁଥିଲି, ଏବେ ନେଇକି ଆସିବି, ମୁଁ ଖାଇବି, ଡିଭୋଟି ମାନେ ଖାଇବେ, ପ୍ୟାକେଟଟା ଦେବେ। ମାନେ ବିଦେଶରୁ ବହୁତ ପ୍ୟାକେଟ ସବୁ ଆସୁଥାଏ। ଷ୍ଟୋର ରୁମରେ ଲେଖା ହେଇଗଲା ଅଲ୍ ଫ୍ରୁଟ୍ସ। ଦେନ୍ ଖାଲି you have to choose only one, apple ବା ऑरेंज या मैंगो। गुरुदेव ने सोचा कि एप्पल किस दिन रही हो, I can go to Uttarkashi, Uttarkashi भी नहीं हो, ସ୍ୱର୍ଗର ଆପଲ ବହୁତ ବଢିଆ ଲାଗେ। ତ ଦେନ୍ ଆପଲ ଯେତେବେଳେ କହିଲେ, ଇନ୍ଦ୍ର ଆଖି ଠାରିଲେ ଗୋଟେ ଦେବତାକୁ। ଦେବତା କଣ କଲେ? ଡ୍ର ଥିଲା, ସେଠି ଲେଖା ହେଇଥିଲା ଆପଲ। ଆଉ ଆପଲ ମଧ୍ୟ ଭେରାଇଟିସ୍ ଆପଲ। ଗୋଟେ ଡ୍ର ହେଲା, ସେଇଠୁ ଗୋଟେ ଯେମିତି ବୀଜ ରହନ୍ତିନି ଗୋଟେ ପ୍ଲାଷ୍ଟିକ ର ଇଏରେ, ଗୋଟେ ପ୍ଲାଷ୍ଟିକ ଥୈଳି ଛୋଟିଆଟିରେ, ତ ପ୍ଲାଷ୍ଟିକରେ 8-10ଟା ବୀଜ ଥିଲା। ବୀଜ ମାନେ ବୁଝୁଛନ୍ତି ନା? ସିଡ୍, ମଞ୍ଜି, ମଞ୍ଜି କହନ୍ତି ଥିଲା, ଆପଲ ମଞ୍ଜି, ଆପଲ ବୀଜ। ଦେନ୍ ଦେଲେ, ଇଏ ଆଶ୍ଚର୍ଯ୍ୟ ହେଲେ ଗୁରୁଦେବ। ଦେନ୍ ଶୁଣନ୍ତୁ ବଢିଆ ଲାଷ୍ଟ ବାକ୍ୟ, "We devatas don't give the fruit to mankind. We give the seeds. They have to make out fruit." ବୁଝିହେଲା? ଆମେ ମାନେ ଦେବତା ମାନେ କର୍ମ ଫଳ କାହାକୁ ଦଉନୁ, ଫଳ କାହାକୁ ଦଉନୁ, ଆମେ ଦଉଛୁ ବୀଜ। ସେଇ ବୀଜରୁ ହିଁ ନିଜର କର୍ମ କରିକି କର୍ମ ଫଳ ତିଆରି କରିବାକୁ ପଡିବ। କ୍ୟା ବ୍ୟୁଟିଫୁଲ! ଏ ସୁନ୍ଦର କାହାଣୀଟାକୁ ମନେ ରଖନ୍ତୁ। କିଛି କିଛି ଜୀବନରେ ନା କାହାଣୀ ହଉ ବା ମୂଲ୍ୟ ହଉ, ଆପଣ ମନେ ରଖନ୍ତୁ, ଯୋଉ ଆପଣଙ୍କୁ କାମ ଦବ। ଏବେ ଏମିତି ସମୟ ଆସିବ ନା, ଆପଣ ଆଉ ପାଠ ପଢିପାରିବେ। ବୃଦ୍ଧ ହେଇଗଲେ, ଆଖି ଦେଖାଯାଉନି, ବା ଏମିତି ଯାଇଛନ୍ତି କୋଉଠି ଗୋଟେ ରହିଛନ୍ତି, ଯୋଉଟା କି କୋଉ ଗୋଟେ ତୀର୍ଥ କରିବା ପାଇଁ ବା ଆପଣ ବୁଲିବା ପାଇଁ ଯାଇଛନ୍ତି, ଆପଣ ପୁଅ ବାପା ବହୁତ, ଆପଣ ତ ସବୁ ସିନିୟର ସିଟିଜେନ୍ସ। ମତେ ଜଣେ ମା ଜଣେ କୁହନ୍ତି, "ସ୍ୱାମୀଜୀ, କଣ କରିବା, ଇଚ୍ଛା ନାହିଁ କିନ୍ତୁ ଯିବାକୁ ପଡୁଛି ପୁଅ ବୋହୂ ପାଇଁ, ପୁଅର ପୁଅକୁ ଧ୍ୟାନ ରଖିବା ପାଇଁ ଜର୍ମାନ ଯିବାକୁ ପଡିବ, ଇଚ୍ଛା ନାହିଁ ତଥାପି।" ତ ଏମିତି କାମ କରିଲେ ଆପଣ ପାଠ ପଢିବା ପାଇଁ ସମୟ ମିଳିବନି, ଧ୍ୟାନ କରିବା ପାଇଁ ସମୟ ମିଳିବନି। ସେତେବେଳେ ଏସବୁ କାମ ଦେବ। ଆପଣ କାମ କରନ୍ତୁ ବା ଖାଲିରେ ବସନ୍ତୁ ବା ସୁନ୍ଦରରେ, ଏସବୁ ଯୋଉ ଜ୍ଞାନ ଶୁଣିଛନ୍ତି, ଯୋଉ କାହାଣୀ ଶୁଣିଛନ୍ତି, ଯୋଉ କଥା ଶୁଣିଛନ୍ତି, ମନେ ପଡିବ। ବା ଅନ୍ୟ ଜଣଙ୍କୁ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ବି ଆପଣଙ୍କର ମନେ ରଖିଥାନ୍ତୁ, ଆମ ମାନଙ୍କୁ କର୍ମ ଫଳ ମିଳେନି, ଆମ ମାନଙ୍କୁ ମିଳେ ଜଗତରେ କର୍ମ କରିବା ପାଇଁ ଉପଭୋଗ ସାମଗ୍ରୀ। ଦେଖନ୍ତୁ, ବୀଜ ମିଳିଲା, ମଞ୍ଜି ମିଳିଲା, କିନ୍ତୁ ଆପଲ ମିଳିଲାନି। କାହାଣୀଟାକୁ ଦେଖ, ଆମକୁ ମଞ୍ଜିରୁ ହିଁ ପରିଶ୍ରମ କରିକି ଆପଲ ତିଆରି କରିବାକୁ ପଡିବ। କର୍ମଫଳ ଆମକୁ ମିଳୁନି। କର୍ମଫଳ ଆମର ନିଜର କର୍ମ ଅନୁସାରେ କର୍ମଫଳ। ଆମେ ଯଦି କର୍ମ କରିବା ନାହିଁ, କର୍ମଫଳ ମିଳିବନି। ଭଲ କର୍ମ କରିବା, ଭଲ କର୍ମଫଳ ମିଳିବ। ଖରାପ କର୍ମ କରିବା, ଖରାପ କର୍ମଫଳ ମିଳିବ। ମିଳିବ ଆମକୁ କଣ? କର୍ମ କରିବା ପାଇଁ ଆମ ମାନଙ୍କ ପାଇଁ ଏପରେଟସ୍ ଅଲରେଡି ମିଳିଯାଇଛି। ତା ଆଗରେ ଆହୁରି କହିବେ ଶ୍ରୁତି, ଏପରେଟସ୍ ମାନେ ସାଧନ। ତ ଆମ ମାନଙ୍କୁ କର୍ମ କରିବା ପାଇଁ ସାଧନ ମିଳିଲା, ତାର ନାଁ ହଉଛି ଶରୀର, ମନ, ବୁଦ୍ଧି, ଇନ୍ଦ୍ରିୟ ଆଦି, ପ୍ରାଣ, ଏସବୁ ସାଧନ। ବିନା ସାଧନରେ ଆମେ କର୍ମ ବି କରିପାରିବା, ହେଲା। ଏବଂ ଏଇ ସାଧନ ଦ୍ଵାରା ଯେତେବେଳେ ଆମେ ବସ୍ତୁ ପଦାର୍ଥ, ବସ୍ତୁ ପଦାର୍ଥ ନା ଜଗତ, ସେତେବେଳେ ସମ୍ବନ୍ଧ ରଖିବା, ତାର ନାହିଁ କର୍ମ। ଆଖିଟି ଅଛି ଏବଂ ପଦାର୍ଥଟି ଅଛି, ଦେଖିବା, ଆମେ ସେ ପଦାର୍ଥକୁ ଦେଖିବା, ହେଇଗଲା କର୍ମ। ତେଣୁ ଏଇଥିପାଇଁ ଭଗବାନ ସୃଷ୍ଟି କରିଛନ୍ତି ଜଗତକୁ। କଣ ପାଇଁ? ଆମ ମାନଙ୍କୁ ଭୋଗ କରିବା ପାଇଁ, ଆମ ମାନଙ୍କୁ କର୍ମ କରିବା ପାଇଁ, ତା ସହିତ ଧର୍ମ କରିବା ପାଇଁ। ସତ୍କର୍ମର ନାଁ ହିଁ ଧର୍ମ। ଧର୍ମ ମାନେ ମନ୍ଦିର ନୁହଁ, ଧର୍ମ ମାନେ ସତ୍କର୍ମ।
ବଢିଆ ସୁନ୍ଦର ଶ୍ଲୋକରେ ଅଛି, ମନେ ରଖିଥାନ୍ତୁ। ମନୁଷ୍ୟକୁ ଧର୍ମ କରିବା ପାଇଁ କରାଯାଇଛି, କର୍ମଫଳ ଭୋଗ କରିବା ପାଇଁ କରାଯାଇଛି, ଆଉ ହଉଛି ଏଇ ଶରୀର ଦ୍ଵାରା, ଏଇ ଇନ୍ଦ୍ରିୟ ଦ୍ଵାରା, ଏଇ ଯୋଉ ଆପାରେଟସ ମିଳିଛି ଆ ଦ୍ଵାରା ଆତ୍ମତତ୍ତ୍ୱକୁ ବୁଝିବା ପାଇଁ କୁହାଯାଇଛି। ଆଉ ଏ ସଂସାର ଯୋଉ ତିଆରି କରାଯାଇଛି, ଏଇଠୁ ବନ୍ଧନରେ ନ ପଡିକି ଏଠାରୁ ମୁକ୍ତ ହେଇବା ପାଇଁ କରାଯାଇଛି। ମାନେ ଏ ସଂସାରରେ ରହିବ, ଭୋଗ ମଧ୍ୟ କରିବ, ବସ୍ତୁ ଉପଲବ୍ଧ କରିବ, କିନ୍ତୁ ଏ ଭିତରେ ପଡିବ ନାହିଁ, ଆତ୍ମତତ୍ତ୍ୱକୁ ଅନୁଭବ କରିବ। କିଏ କହୁଛନ୍ତି? ଶୁକଦେବଜୀ କହୁଛନ୍ତି ପରୀକ୍ଷିତକୁ। ପ୍ରଶ୍ନ କଣ ଥିଲା? ଶ୍ରୁତି, ବେଦ, ନିର୍ଗୁଣ ନିରାକାରକୁ କେମିତି ଚିନ୍ତନ ସ୍ତୁତି କରିବେ, ଗୁଣଗାନ କରିବେ? ଏବେ କିଛି କହିନାହାନ୍ତି। କହୁଛନ୍ତି ସେଇଥିପାଇଁ ଆତ୍ମତତ୍ତ୍ୱକୁ ବୁଝିବା ପାଇଁ ଯେମିତି ଭୋଗ ପଦାର୍ଥ କରିବା ପାଇଁ ଜଗତକୁ ଦେଇଦେଲେ, ସେମିତି ଆତ୍ମତତ୍ତ୍ୱକୁ ବୁଝିବା ପାଇଁ ଭଗବାନ କଣ କଲେ? ଉପନିଷଦକୁ ଦେଇଦେଲେ, ଶ୍ରୁତିକୁ ଦେଇଦେଲେ। ତେଣୁ ଆମେ ସଂସାରରେ ଆସୁ ଆସୁ ଆମ ପାଇଁ ବଫେ ସିଷ୍ଟମ ଅଛି, ଖୋଜିବା କିଛି ଦରକାର ନାହିଁ। ଯଦି ଆପଣଙ୍କର ଇଚ୍ଛା ଅଛି, ଅଟୋମେଟିକ ଗୁରୁ ମିଳିବ ଆପଣଙ୍କୁ। ଯଦି ଆପଣ ରାମକୃଷ୍ଣ ହେବେ, ଅଟୋମେଟିକ ତୋତାପୁରୀ ଆସିବ। ମୁଁ ବାରମ୍ବାର କି କହେ, କାଲି ତ ଆମର ଜଗନ୍ନାଥଙ୍କର ରଥଯାତ୍ରା ଅଛି। କାଲି ମୁଁ ଜଗନ୍ନାଥଙ୍କ ରଥଯାତ୍ରା, ଜଗନ୍ନାଥଙ୍କର ଭଜନ ଗାଇବି ଷ୍ଟାର୍ଟିଂ। ପ୍ରବଚନ କାଲି ହବ, ବନ୍ଦ ହବ। ରଥଯାତ୍ରା ତ ପରେ ହଉଛି ନା। ଆପଣମାନେ ନିଜ ନିଜ ଜାଗାରେ ଅଛି, ଶୁଣି ପାରୁଛନ୍ତି। ବହୁତ କମ ଥିବେ ପୁରୀରେ, ଯେ ପୁରୀ ବାସିନ୍ଦା ଅଲଗା କଥା, ଆମର ପ୍ରେମାଙ୍ଗିନୀ ଭଳିଆ ଅନ୍ୟାନ୍ୟ ବି ଅଛନ୍ତି, ସୁକାନ୍ତି ଆଦି, ସେମାନେ ଶୁଣୁଥିବେ। ଯୋଉମାନେ ମୋର ଟଚ ରଖୁଛନ୍ତି, ମୋର ନାମ ମନେ ରହୁଛି। ଟଚ ରଖିବେନି ତ ନାମ ମନେ ରହିବ କଣ? ସେମାନେ ରହୁଥିବେ ପୁରୀରେ, ବହୁତ ଭିଡ, ବ୍ୟବସ୍ଥା ସବୁ ହଉଛି। ସେ ଯାହା ହଉ, ଯେମିତି ମନୁଷ୍ୟକୁ ଭୋଗ କରିବା ପାଇଁ ଜଗତ ମିଳିଲା, ଜଗତଟା ଭଗବାନ ତିଆରି କଲେ, ସେମିତି ଆତ୍ମତତ୍ତ୍ୱକୁ ପ୍ରାପ୍ତ କରିବା ପାଇଁ ମଧ୍ୟ ରେଡି ଅଛନ୍ତି। ବୁଝିହେଲା କଥାଟା? ତ ମୁଁ କହୁଥିଲି, ରାମକୃଷ୍ଣ ଯଦି ହେଇଯିବ ନା, ହଁ, ତୋତାପୁରୀ ମିଳିଯିବ। ବିବେକାନନ୍ଦ ଯଦି ହେଇଯିବ, ରାମକୃଷ୍ଣ ମିଳିଯିବ। ଚିନ୍ମୟାନନ୍ଦ ଯଦି ହେଇଯିବ, ତପୋବନଜୀ ମିଳିଯିବ, ଶିବାନନ୍ଦଜୀ ମିଳିଯିବ। ଆମେ ଯଦି ଅଧିକାରୀ ହେଇଥିବେ, ଗୁରୁ ନିଶ୍ଚୟ ମିଳିବେ। ୟା ତ ଆମେ ଗୁରୁ ପାଖକୁ ଯିବା, ୟା ତ ଗୁରୁ ଆମ ପାଖକୁ ଯିବ। ଆଜ୍ଞା, ଚାକୁ ଉପରେ ତରବୁଜ ପଡୁ ବା ତରବୁଜ ଉପରେ ଚାକୁ ପଡୁ, କଟିବ ତ ତରବୁଜ ହିଁ ନା। ଗୁରୁ ଶିଷ୍ୟଙ୍କ ପାଖକୁ ଯାଆନ୍ତୁ ବା ଶିଷ୍ୟ ଗୁରୁଙ୍କ ପାଖକୁ ଯାଆନ୍ତୁ, ଶିଷ୍ୟକୁ ଜ୍ଞାନ ପ୍ରାପ୍ତ କରିବାକୁ ଅଛି। ଧର୍ମ ତତ୍ତ୍ୱକୁ ଜାଣିବା ପାଇଁ, ଆତ୍ମତତ୍ତ୍ୱକୁ ଜାଣିବା ପାଇଁ ଯୋଉ ବ୍ୟବସ୍ଥା କରିଛନ୍ତି, ତାର ନାଁ ହଉଛନ୍ତି ଶ୍ରୁତି। ଏଇ ଦୃଷ୍ଟି ରଖିବା ପାଇଁ କରିଛନ୍ତି। ମନ, ବୁଦ୍ଧି, ଇନ୍ଦ୍ରିୟ, ପ୍ରାଣ ଯେତେ ସବୁ ବିଷୟ ରହିଛି ନା, ତାହା ବି ତିଆରି କରିଛନ୍ତି ଏବଂ ଉପନିଷଦ ମଧ୍ୟ ଅଟୋମେଟିକ ହେଇଛି। ଏ ଶ୍ରୁତି ମାନେ ନିଜେ ନିଜେ କେମିତି କଣ କରନ୍ତି, ମୁଁ ଏଇ ଗୋଟେ କାହାଣୀଟି କହୁଛି। ଶୁକଦେବଜୀ କହୁଛନ୍ତି, ଗୋଟେ କାହାଣୀଟି କହୁଛି। କଣ? ଦିନେ ନାରଦ ବୁଲୁ ବୁଲୁ ନାରଦ ଭଗବାନଙ୍କର ନାଁ ନିଅନ୍ତି ସବୁବେଳେ, ବୁଲୁ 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 ବଦ୍ରିକା ଆଶ୍ରମ ଗଲେ। ଏବେ ଜଷ୍ଟ ଆମେ କିଛି ଦିନ ପୂର୍ବରୁ ବଦ୍ରିକା ଯାଇଥିଲୁ। ବଦ୍ରିକା ଏବେ ତ ସବୁ ମନ୍ଦିର ଫନ୍ଦିର ହେଇଗଲାଣି, ସେତେବେଳେ ତ ଭଗବାନ ଏମିତି ଉନ୍ମୁକ୍ତରେ ତପସ୍ୟା କରୁଥିଲେ ବଦ୍ରି ନାରାୟଣ। ବଦ୍ରିର ଅର୍ଥ ଅଲଗା ଅଲଗା। ବଦ୍ରିର ଅର୍ଥ ଅଛି ବଦରୀ, ଆଉ ଗୋଟେ ଅଛି ବଦ୍ରିର ଅର୍ଥ କିଏ କହନ୍ତି କି ଲକ୍ଷ୍ମୀ। ଭଗବାନ ଏତେ ଧ୍ୟାନ କରୁଥିଲେ ଯେ ପୁରା ବରଫ ଗୋଟେ ବରଫ ଯୁକ୍ତ ହେଇଯାଇଥିଲା। ମା ଲକ୍ଷ୍ମୀ ଆସିଲେ, ତାଙ୍କର ଐଶ୍ୱର୍ଯ୍ୟ ଉତ୍ତାପ ଶକ୍ତିରେ ଟିକେ ତରଳିଗଲା।
ବଦ୍ରିକାଶ୍ରମରେ ଭଗବାନ ନାରାୟଣ ଥିଲେ। ନାରାୟଣ ତପସ୍ୟା କରୁଥିଲେ। ଇଏ ଭଗବାନଙ୍କର ବିଶେଷତା। ଦେଖନ୍ତୁ, ଆମର ଭଗବାନଙ୍କର ଅନେକ ବିଭୂତି ସବୁ ଗୋଟେ ଗୋଟେ ଡିପାର୍ଟମେଣ୍ଟ ନେଇଛନ୍ତି, ଯେମିତି ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ନିଅନ୍ତିନି। ଭଗବାନ ଯେତେବେଳେ ଥିଲେ ଆଉ ନାରାୟଣ ଭଗବାନ କଳାପ ଗ୍ରାମ, ବଦ୍ରିନାଥ ପାଖରେ ଗୋଟେ ଗ୍ରାମଟେ ଅଛି, ଏବେ ମଧ୍ୟ କୁହାଯାଏ କଳାପ ଗ୍ରାମ। ସେ କଳାପ ଗ୍ରାମରେ ଶାନ୍ତନୁଙ୍କର ଭାଇ ମଧ୍ୟ, ବଡ ଭାଇ ଏବେ ବି ଧ୍ୟାନ କରୁଛନ୍ତି ସୂକ୍ଷ୍ମ ଶରୀରରେ। ଏଇ ଯୋଉ କଳିଯୁଗର ଶରୀର ସତ୍ୟ ଯୁଗ ହବ ନା, ସିଏ ରାଜା ହେବେ ପ୍ରଥମ, ବର୍ଣ୍ଣନ ଅଛି। ତ ଋଷିମାନେ ଏବେ ମଧ୍ୟ, ଋଷିମାନେ ବିନା ଶରୀରରେ, ସ୍ଥୂଳ ଶରୀରରେ, ସୂକ୍ଷ୍ମ ଶରୀର ରୂପରେ ଅଛନ୍ତି। ଋଷିମାନଙ୍କ ସହିତ ଭଗବାନ ନାରାୟଣ ବସିଛନ୍ତି, ନାରାୟଣଙ୍କୁ ଦର୍ଶନ କରୁଛନ୍ତି ଭଗବାନ ଋଷିମାନେ। ନାରଦ ଆସିଲେ, ନାରଦ ମଧ୍ୟ ପ୍ରଣାମ କଲେ, ବସିଲେ ସେଠି। ତ ନାରଦ ହାତ ଯୋଡ଼ି କହିଲେ, ପ୍ରଭୁ, ଏଇ ସତ୍ସଙ୍ଗରେ ବହୁତ ସୁନ୍ଦର, ମୁଁ କିଛି ପ୍ରଶ୍ନ ପଚାରି ପାରିବି ନା? ପଚାର। କି ଶୁକଦେବଜୀ କହୁଛନ୍ତି, ପରୀକ୍ଷିତ, ଏକ୍ଜାକ୍ଟ ତମେ ଯୋଉ ପ୍ରଶ୍ନ ପଚାରୁଛ ନା, ସେଇ ପ୍ରଶ୍ନ ହିଁ ପଚାରୁଛ। କଣ ବଢିଆ ସୁନ୍ଦର କାହାଣୀଟା, ଇଣ୍ଟରେଷ୍ଟିଂ। ମୁଁ ଆଜି ପୁରା ଟୋଟାଲ ସରିବନି ବେଦସ୍ତୁତି, କିନ୍ତୁ ଜାଣନ୍ତୁ କ୍ଲିୟର କନସେପ୍ଟ ରହୁ। ଭାଗବତର ଗୋଟେ ଗୋଟେ ଅଧ୍ୟାୟ ଆପଣଙ୍କୁ ଦିଆଯାଉଛି ଗୋଟେ କ୍ଲିୟର କନସେପ୍ଟ ପାଇଁ। ଯେତେବେଳେ ପ୍ରଶ୍ନ ପଚାରିଲେ, କଣ ପ୍ରଶ୍ନ ପଚାରିଲେ ନାରଦ? କହିଲେ, ପ୍ରଭୁ, ନିର୍ଗୁଣ ନିରାକାର ତତ୍ତ୍ୱକୁ ବେଦ କେମିତି ବର୍ଣ୍ଣନ କରିପାରିବ? କାରଣ ବେଦ ହଉଛି ଶବ୍ଦ, ଶବ୍ଦ ଅନ୍ତର୍ଗତ। ତ ଶବ୍ଦ କେମିତି ଅଶବ୍ଦ ବିଷୟରେ ବୁଝେଇ ପାରିବ? କେମିତି ଅଶବ୍ଦ ବିଷୟରେ, ଯିଏ ନିର୍ଗୁଣ ନିରାକାର, ଯିଏ ଅଶବ୍ଦ ନୁହଁ, ଶବ୍ଦ ହଉଛି ଗୁଣର ଅନ୍ତର୍ଗତ, କିନ୍ତୁ ନିର୍ଗୁଣ ନିରାକାର ହଉଛି ଗୁଣର ପରେ, କେମିତି କରିପାରିବ? ଦେନ୍ ନାରଦ କହିଲେ, ହଉ, ପୂର୍ବ କାଳରେ ଜନଲୋକ ଗୋଟେ ଅନେକ ଲୋକ ଅଛି, ସପ୍ତଲୋକ ଇତର ସପ୍ତଲୋକ ଉପର, ଭୂର ଭୁବ ସ୍ୱ ତପ ଜନ ମହ ସତ୍ୟ। ଜନଲୋକରେ ବେଦର ତାତ୍ପର୍ଯ୍ୟ ଏବଂ ବ୍ରହ୍ମର ସ୍ୱରୂପ ବିଷୟରେ ବର୍ଣ୍ଣନା ହେଇଥିଲା। ସେଇଠି ଯୋଉ ଚତୁର୍କୁମାର ଥିଲେ, ସେମାନେ ଡିସ୍କସନ କରୁଥିଲେ। ବର୍ତ୍ତମାନ ଆମେ ଟପିକ ଡାଇଲଗକୁ ଚାଲିଯିବା, ନାରଦ ଏବଂ ନାରାୟଣଙ୍କର ନା ବଦ୍ରିନାଥ, ଜଷ୍ଟ ସିଫ୍ଟ ବଦ୍ରିନାଥ। ମାନେ ଆପଣ ବହୁତ ସିଫ୍ଟ କରିବାକୁ ପଡିବ। କଣ ଫାର୍ଷ୍ଟ ସିଫ୍ଟ ହଉଛି, ଆପଣ you are on online, clear? ଆପଣ ଆପଣଙ୍କ ନିଜ ନିଜ ଘରେ ଅଛନ୍ତି ଏବଂ ମୁଁ ବର୍ତ୍ତମାନ ପଟିଆଲାରୁ କହୁଛି ଅନଲାଇନରେ। ଇଏ ହଉଛି ଫାର୍ଷ୍ଟ ଡାଇଲଗ। ସେଇ ଆମ ଦି ଜଣଙ୍କ ଡାଇଲଗରେ ମୁଁ ରେଫର ନଉଛି ସୁତ ଶୌନକ ସମ୍ବାଦ। ସ୍ୱାମୀଜୀ, ଆଚ୍ଛା, ଆପଣ ପଟିଆଲାରେ ବସିଛନ୍ତି, ଅନଲାଇନରେ ଚାଲିଛି ଡିସ୍କସନ। ଯଦି ମୁଁ ପ୍ରବଚନ ବା କୋଉଠି ଦିଅନ୍ତି, ଆପଣ ବସିଥାନ୍ତୁ। ଉଦାହରଣ ସ୍ୱରୂପ, ଏବେ ମୁଁ ଭାଗବତକୁ ଆସିବି ନଭେମ୍ବରରେ, ଅକ୍ଟୋବର 31ରେ, ନଭେମ୍ବର 1ରୁ 7 ଅଛି। ପୁରୁଷୋତ୍ତମପୁର ପାଖ ତାରାତାରିଣୀ। ସେଇଠି ଯଦି କିଏ କିଏ ଆସିବା ପାଇଁ ଶୁଣିବେ, ବସିବେ, ଶୁଣିବେ, ସେମାନେ ଲୋକମାନେ ଶୁଣିବେ ଭାବନ୍ତୁ। ବା ଯେ କେବେ ଭବିଷ୍ୟତରେ ଆଉ ଥରେ ଯେତେବେଳେ ପ୍ରବଚନ ହବ ଶୁଣିବେ। ଏବେ ଯେମିତି ଉତ୍ତରକାଶୀରେ 60 ଲୋକ ଆସିଲେ ଶୁଣୁଥିଲେ, ସେମିତି ଭାବନ୍ତୁ। କିନ୍ତୁ ନାହିଁ, ବର୍ତ୍ତମାନ ଅନଲାଇନରେ। ବା ମୁଁ କେବେ ବୃନ୍ଦାବନରେ ବା ନୈମିଷାରଣ୍ୟରେ ଭାଗବତ ନଉଛି, ଆପଣ ଶୁଣୁଛନ୍ତି। ବର୍ତ୍ତମାନ ସେମିତି କଳ୍ପନା କରନ୍ତୁ, କାରଣ ଆମେ ଭେଟ ହଉନି, ଅନଲାଇନ ହଉଛି। ଭାବନ୍ତୁ କି ଆପଣ ବସୁଛନ୍ତି, ଶୁଣୁଛନ୍ତି। You feel, ଆପଣ ବହୁତ ଲୋକ କହନ୍ତି, ସ୍ୱାମୀଜୀ, ଆମକୁ ଲାଗୁଛି, ଫିଲ୍ ହଉଛି କି ଆପଣ କହୁଛନ୍ତି, ଆମେ ଶୁଣୁଛୁ ବସି। Very good. ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସିଫ୍ଟ କରେଇଦେବି ସୁତ ଶୌନକ ସମ୍ବାଦ, ନୈମିଷାରଣ୍ୟ। So let us go to Naimisharanya. ଯୋଉମାନେ ଯାଇଛନ୍ତି ନୈମିଷାରଣ୍ୟ, ବଢିଆ। ଯୋଉମାନେ ଯାଇନାହାନ୍ତି, କଳ୍ପନା କରନ୍ତୁ, ଲକ୍ଷ୍ନୌରୁ 80-90 କିଲୋମିଟର ଦୂର। ତ ସେଇ ଯୋଉ ନୈମିଷାରଣ୍ୟରେ ସୁନ୍ଦର ଉଚ୍ଚାସନରେ ବସିଛନ୍ତି ସୁତ ମହାରାଜ। ମୁଁ ବେଶୀ ଷ୍ଟୋରି ଯିବିନି, ଜଷ୍ଟ ଟପିକ ବୁଝିବା ପାଇଁ। ସୁତ ମହାରାଜ ଏବଂ ଶୌନକ ଲଗଭଗ 86,000 କହନ୍ତି କି 64,000, 86,000 ପରୀକ୍ଷିତରେ ଥିଲେ। ତ ସେମାନେ ବସିଛନ୍ତି। ସେମାନଙ୍କର ଯୋଉ ପ୍ରଶ୍ନଟା, ଶୌନକାଦିକ ପ୍ରଶ୍ନ ତୁରନ୍ତ ରିଲେଟ କରିଦଉଛନ୍ତି ଶୁକ ପରୀକ୍ଷିତ। ଶୁକ ପରୀକ୍ଷିତ ଚାଲି ଯାଆନ୍ତୁ ଶୁକତାଲ, ଶୁକ୍ରତାଲ, ଗଙ୍ଗା ନଦୀ କିନାରେ, ମୁଜଫରନଗରର ପାଖରେ, ସେଇଠିକି ଆପଣ ଯାଆନ୍ତୁ। ସିଫ୍ଟ ସେଇଠିକି ହେଇଯାଉଛି। ଶୁକଦେବ ପରୀକ୍ଷିତରେ ପରୀକ୍ଷିତ ପ୍ରଶ୍ନ ପଚାରିଥିଲେ। ଇଏ ହଉଛି 87 ଅଧ୍ୟାୟର ଷ୍ଟାର୍ଟିଂ। ଆମେ ବର୍ତ୍ତମାନ ଏଇଠି ରହିଲେ, ଆଉ ଅନଲାଇନରେ ରୁହନ୍ତୁନି, ନୈମିଷାରଣ୍ୟରେ ବି ରୁହନ୍ତୁନି, 1 2 3 ରେ ରୁହନ୍ତୁ। ସିଏ କଣ କଲେ? ଆଉ ଥରେ କରିଦେଲେ, ବଦ୍ରିନାଥ ସିଫ୍ଟ କରେଇଦେଲେ। ଓ, ଏମିତି ହେଇଛି କଥା। ୟେସ୍। କଣ ବଦ୍ରିନାଥ ସିଫ୍ଟ କଲେ? ଏଇ ଯୋଉ ପ୍ରଶ୍ନ ତମେ ପଚାରିଥିଲ, ନାରଦ ମତେ ପଚାରିଥିଲେ ନାରାୟଣଙ୍କୁ। ନାରାୟଣ ଯିଏ ଭଗବାନଙ୍କ ରୂପ, ବଦ୍ରିକାର ଯିଏ ତପସ୍ୟା କରନ୍ତି। ଭଗବାନ ହିଁ ନର ନାରାୟଣ ହେଇକି ତପସ୍ୟା କରନ୍ତି। ନର ଆଉ ନାରାୟଣ ଏମାନେ ଯକ୍ଷଙ୍କର ଯଜ୍ଞ ଦେବତାଙ୍କର ପୁଅ ଦିଟା ହେଇକି ଆସିଥିଲେ, ନର ନାରାୟଣ। ଏମାନଙ୍କର କାମ ହିଁ ଧର୍ମକୁ ରକ୍ଷା କରିବା ପାଇଁ ତପସ୍ୟା କରିବା, ସଂଯମ ସହିତ ତପଶ୍ଚର୍ଯ୍ୟା କରିବା ହିଁ ଏମାନଙ୍କର କାମ। 6 ନମ୍ବର ଅଛି, ଧର୍ମ ଜ୍ଞାନ ସମୋପେତୋ ଅକଳ୍ପାଦ ଆଶିତସ୍ତପଃ ୟୋ ବୈ ଭାରତ ବର୍ଷ ଅସ୍ମିନ୍ କ୍ଷେମାୟ ସ୍ୱସ୍ତୟେ ନୃଣାମ। ନୃଣାମ ମନୁଷ୍ୟମାନଙ୍କର କ୍ଷେମ ମାନେ ଅଭ୍ୟୁଦୟ ମୋକ୍ଷ ପାଇଁ ହିଁ ଭଗବାନ ଭାରତ ବର୍ଷରେ କରିଛନ୍ତି ଅବତାର। ତ ଅନ୍ୟ ଋଷିମାନେ ମଧ୍ୟ ବସିଛନ୍ତି। ସ୍ୱାମୀଜୀ ଏବେ ବି ଅଛନ୍ତି? ୟେସ୍। ଏବେ ଆମେ ଦେଖିପାରୁନୁ କାହିଁକି? ତାକୁ ସୂକ୍ଷ୍ମ ଶରୀର ଅଛନ୍ତି, ଆମେ ଦେଖିପାରୁନୁ। ତାପରେ ଭଗବାନ ବିଶାଳ ରାଜାକୁ ବର ଦେଇକି ବଦ୍ରି ବିଶାଳ ସେ ନିଜେ ତିଆରି କଲେ ମନ୍ଦିର। ଏବେ ଯୋଉ ମନ୍ଦିରଟା ତ ଦେଖୁଛନ୍ତି, ମଝିରେ ମଝିରେ ଭାଙ୍ଗୁଛି, ଯାଉଛି, ସବୁ ହଉଛି। ଏବେ ଯେମିତି କେଦାରନାଥ ହେଲା, ଫିର ତିଆରି ହଉଛି, ସେମିତି ରାଜା ତିଆରି କରିଛନ୍ତି। କାରଣ ଏ ପ୍ରଳୟର ନିୟମ, ଯିବ ଆସିବ। ତ ନାରାୟଣ ଏବେ ମଧ୍ୟ ଅଛନ୍ତି ସୂକ୍ଷ୍ମ ଶରୀରରେ, ଋଷିମାନେ ମଧ୍ୟ ଅଛନ୍ତି। କେତେବେଳେ ଚାହିଁଲେ ସେମାନେ ଶରୀର ନେଇଛନ୍ତି। ତ ସେତେବେଳେ ଶରୀର ନେଇକି ଡିସ୍କସନ, ଧର୍ମଚର୍ଚ୍ଚା ଚାଲିଛି। ନାରଦ ଆସିଲେ ହେଲା, ବଦ୍ରିନାଥରେ ବର୍ତ୍ତମାନ ଡିସ୍କସନ, ଧର୍ମସଭା। ନାରଦ ପ୍ରଶ୍ନ ସେମ୍ ପଚାରିଲେ, ଦେନ୍ ଭଗବାନ ନାରାୟଣ ଉତ୍ତର ଦଉଛନ୍ତି। ଏତିକି ଯାଇ ମୁଁ ଆସିଲି। ନାରାୟଣ କହୁଛନ୍ତି, ଦେଖ, ଜନ ଲୋକରେ ଥରେ ବ୍ରହ୍ମଚର୍ଯ୍ୟା ଚାଲିଥିଲା, ବ୍ରହ୍ମଚର୍ଚ୍ଚା ଚାଲିଥିଲା। ତମର ଯିଏ ବଡ ଭାଇ, ନାରାୟଣ କହୁଛନ୍ତି ନା, ତମର ଯିଏ ବଡ ଭାଇ ସନକ ସନନ୍ଦନ ସନାତନ ସନତ କୁମାର, ସନକ ସନନ୍ଦନ ସନାତନ ସନତ କୁମାର, ଇଏ ଚାରି ଭାଇ, ଏମାନଙ୍କର ଡିସ୍କସନ ଚାଲିଥିଲା। ନାରଦ କହିଲେ କି ଭଗବାନ, ମୁଁ କେମିତି ନଥିଲି ସେଇଠି? ନା, ତମେ ସେଇ ସମୟରେ ଶ୍ୱେତ ଦ୍ୱୀପର ଅଧିପତି ଭଗବାନ ଅନିରୁଦ୍ଧଙ୍କର ମୂର୍ତ୍ତିକୁ ଦର୍ଶନ କରିବା ପାଇଁ ପଳେଇ ଯାଇଥିଲ। ଏଇ ସମୟରେ ଡିସ୍କସନ ଚାଲିଥିଲା। କାରଣ ଆପଣ ଭାବନ୍ତୁନି କି ସବୁ ପ୍ରୋଗ୍ରାମରେ ଆପଣ ରହିବେ। ମତେ କିଏ ଜଣେ କହିଲେ, ସ୍ୱାମୀଜୀ, ଓ ଡିସେମ୍ବରରେ କଣ ଗୋଟେ ଡିସ୍କସନ ହଉଛି, କଣ କନଫରେନ୍ସ, ଆପଣ ଯିବେ କି ନାହିଁ? କିଛି ଆବଶ୍ୟକ ନାହିଁ। ନା ନିମନ୍ତ୍ରଣ ଆସିଲେ ବୋଲେ ମୁଁ ଆଣ୍ଡାମାନରେ ଥିବି। ସେ ସବୁ ପ୍ରୋଗ୍ରାମରେ ଯେ ଘୋଷଡ଼େଇ କଣ ମାନେ ଅଛି? ଭଗବାନ ଦେଖନ୍ତୁ, ଆମ ମାନଙ୍କର କର୍ତ୍ତବ୍ୟ ହଉଛି ସାରା ସଂସାରକୁ ଆମେ ପରିବର୍ତ୍ତନ କରିପାରିବା। ଯେତିକି ଆମକୁ ଦିଆଯାଇଛି ଦାୟିତ୍ୱ, ସେତିକି କରିଦେଲେ ବଢିଆ। ବେଶୀ ମୁଣ୍ଡ ଖେଳାଇବା ଉଚିତ ନୁହଁ ଆପଣମାନେ। ତ ନାରଦଙ୍କୁ କହିଲେ, ତମେ ନଥିଲ, ତମେ ଯାଇଥିଲ ଶ୍ୱେତ ଦ୍ୱୀପକୁ ଅଧ୍ୟୟନ, ମାନେ ମୂର୍ତ୍ତିକୁ ଦର୍ଶନ କରିବା ପାଇଁ। ସେଇ ସମୟରେ ବ୍ରହ୍ମସତ୍ର ହେଇଥିଲା। ବ୍ରହ୍ମସତ୍ର ମନେ ରଖିଥାନ୍ତ। ସତ୍ର ମାନେ ଯେମିତି ସେସନ, ପାର୍ଲାମେଣ୍ଟ ନାଇଁ, ସତ୍ର। ସେଇ ସମୟରେ ମଧ୍ୟ ଶ୍ରୁତିମାନଙ୍କର ବର୍ଣ୍ଣନ କରିପାରନ୍ତି ନାହିଁ। ଶ୍ରୁତିମାନେ ନିର୍ଗୁଣ ନିରାକାରକୁ କିପରି ବର୍ଣ୍ଣନ କରନ୍ତି, ପ୍ରଶ୍ନ ଯୋଉ ପଚାରିଥିଲେ ନା, ସେଇ ସମୟରେ ପ୍ରଶ୍ନ ହେଇଥିଲା। ଅନ୍ୟାନ୍ୟ ଋଷିମାନେ ମଧ୍ୟ ଥିଲେ। ଆଚ୍ଛା ନା ହଁ, ଏ ଚାରି ଜଣ ଭିତରେ ସନକ, ସନନ୍ଦନ, ସନାତନ, ସନକ, ସନାତନ, ସନତ କୁମାର ଆଉ ସନନ୍ଦନ। ୟାକୁ ମନେ ରଖିବା ପାଇଁ ଗୋଟେ ଶ୍ଲୋକଟା ଅଛି। ସରସ୍ୱତୀ ବିଦ୍ୟା ମନ୍ଦିର ଶ୍ଲୋକଟି ଗାନ କରାଯାଏ ପ୍ରାତଃ। ସନତ କୁମାର ସନକ ସନନ୍ଦନ, ସନତ କୁମାର ସନକ ସନନ୍ଦନ, ଏମିତି। ଋଷିଶ୍ଚ ପିଙ୍ଗଲଶ୍ଚ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତମ। ତ ସନତ, ସନକ, ସନନ୍ଦନ, ସନାତନ, କେବେ କେମିତି ଏ ଚାରି ଜଣ ଯାକ ବସିକି ଚାରି ଜଣ ଯାକ କହନ୍ତି। ଯେମିତି ଓ ଯୋଉ ଆଜିକାଲି ପ୍ୟାନେଲ ସିଷ୍ଟମ ନାହିଁ, ପ୍ୟାନେଲ ନବମୁନି, ଏମାନେ ନବମୁନି କବି ହରି ପିପ୍ପଲାୟନ, ଭରତଙ୍କର ଯୋଉ ନଅଟା ପୁତ୍ର ଥିଲେ, 100 ପୁତ୍ର ଯିଏ ନଅଟା ପୁତ୍ର ଥିଲେ, ଏମାନେ ପୁରା ମୁନି ହେଇଯାଇଛନ୍ତି, ଯୋଗୀ, ନବଯୋଗୀ, ନବମୁନି କୁହାଯାଏ। ଏକାଦଶ ସ୍କନ୍ଧରେ ଆସିବ, ପୁରା ବେଦାନ୍ତ ହିଁ ସବୁ ଆସିବ ଏବେ। ଏମାନେ ଚାରି ଜଣ ଗୋଟେ ଗୋଟେ କହନ୍ତି, କେତେବେଳେ ଜଣେ ହିଁ ବସିବେ, ଆଉ ତିନି ଜଣ ଶୁଣନ୍ତି। ତେଣୁ ଏଇ ପ୍ରସଙ୍ଗରେ ସନନ୍ଦନ ବସିଛନ୍ତି। ଦେଖ, ନାରଦ, ଏ ଭଗବାନ ନାରାୟଣ ନାରଦଙ୍କୁ କହୁଛନ୍ତି, ଯାହା ରେଫରେନ୍ସ କରୁଛନ୍ତି ଏବଂ ଆଙ୍କର ବିଷୟରେ ଭଗବାନ ଋଷିଙ୍କ ବିଷୟରେ ବର୍ଣ୍ଣନ କରୁଛନ୍ତି। ଭଗବାନ ଋଷିଙ୍କୁ ମଧ୍ୟ କେତେ ମହତ୍ତା ଦେଇଛନ୍ତି। ଏବେ ଆମେ ଦେଖିଲେ ନା, ଭଗବାନ କୃଷ୍ଣ ଯେତେବେଳେ ଶ୍ରୁତଦେବ ବ୍ରାହ୍ମଣଙ୍କ ପାଖକୁ ଗଲେ ଏବଂ ଅନ୍ୟାନ୍ୟ ଋଷିଙ୍କ ସହିତ ଗଲେ, ବ୍ରାହ୍ମଣଙ୍କ ବିଷୟରେ ବ୍ରାହ୍ମଣଙ୍କୁ ପ୍ରଶଂସା କରୁଛନ୍ତି। ବ୍ରାହ୍ମଣ ସର୍ବଶ୍ରେଷ୍ଠ। ମୋର ଚତୁର୍ଭୁଜ ରୂପକୁ ମୁଁ ଯିଏ ଏତେ ଭଲ ପାଉନି, ମୁଁ ବ୍ରାହ୍ମଣକୁ ଭଲ ପାଏ, ନିଜେ ସେ କହୁଛନ୍ତି ଭଗବାନ। ତେଣୁ ଜନଲୋକରେ ସନନ୍ଦନ ବସିଲେ ଏବଂ ତାଙ୍କୁ କହିଲେ ତମେ କୁହ। ବର୍ତ୍ତମାନ ସନନ୍ଦନ ଉତ୍ତର ଦଉଛନ୍ତି। ଷ୍ଟାର୍ଟିଂ କହୁଛନ୍ତି, ଯେମିତି ମନୁଷ୍ୟ ବା ଜଣେ ରାଜା ଶୋଇଥିବେ, ସେତେବେଳେ ବନ୍ଦୀ ମାନେ ସ୍ତୁତି ମାନେ ଆସିକି ସ୍ତୁତି କରନ୍ତି। ସେଥିପାଇଁ ଆମର ଭଗବାନଙ୍କ ପାଇଁ ବି ଉତ୍ତିଷ୍ଠ ଉତ୍ତିଷ୍ଠ ନରଶାର୍ଦୁଳ ଗୋବିନ୍ଦପତି, ତିରୁପତି ପାଇଁ, ଭେଙ୍କଟାଚଳ ପାଇଁ ମଧ୍ୟ ଉଠେଇବା ପାଇଁ ସ୍ତୁତି ସବୁ ଅଛି। ହେ ପ୍ରଭୁ ଉଠ, ଉତ୍ତିଷ୍ଠ ଉତ୍ତିଷ୍ଠ ସ୍ତୁତି କରନ୍ତି। ଯେମିତି ରାଜା, ରାମାୟଣର ବର୍ଣ୍ଣନ ଅଛି, ଯୋଉଦିନ ଭଗବାନ ରାମଙ୍କର ଅଭିଷେକ ହବ ସେଇଦିନ ଦଶରଥ ତ ଅଛନ୍ତି ବା ସ୍ତୁତି କରିବା ପାଇଁ ସେମାନେ ଆସିଗଲେ। ତେଣୁ ଏଇଠି କହୁଛନ୍ତି ସେମିତି ନିର୍ଗୁଣ ନିରାକାର ପରମ ବ୍ରହ୍ମ ଯେତେବେଳେ ନିଜ ଅବସ୍ଥାରେ ଥାଆନ୍ତି, ତୁରୀ ଅବସ୍ଥାରେ, କୋଉ ସମୟରେ ପ୍ରଳୟ ଯେତେବେଳେ ହେଇଯାଇଛି, ସୃଷ୍ଟି କିଛି ନାହିଁ, ପ୍ରଳୟ ସୃଷ୍ଟି ନାହିଁ, ସେଇ ସମୟରେ ସ୍ତୁତି କରନ୍ତି ଶ୍ରୁତିମାନେ। ସେଇ ଶ୍ରୁତି ମାନେ ନିର୍ଗୁଣ ନିରାକାର ସ୍ତୁତି କରନ୍ତି। କଣ ଇଏ ବହୁତ ହି ବଢିଆ, ମୁଁ ସବୁ ଶ୍ଲୋକ ଗାଇ ହବନି, ତଥାପି ଏଇ ଶ୍ଲୋକଟା ବହୁତ ହି ସୁନ୍ଦର।
14 ନମ୍ବର। ଇଏ ଏତିକି ପର୍ଯ୍ୟନ୍ତ, 13 ନମ୍ବର ପର୍ଯ୍ୟନ୍ତ କଥା ଆସିଲା। ମୁଁ ଆପଣଙ୍କୁ ବୁଝେଇବା ପାଇଁ ମତେ ମିନିମମ୍ 40-50 ମିନିଟ୍ ଲାଗିଲା ହେଲା। ବର୍ତ୍ତମାନ ସ୍ତୁତି ଦେଖନ୍ତୁ। ଜୟ ଜୟ ଜହ୍ୟଜାମଜିतं ଦୋଷଗୃହୀତ ଗୁଣା ତ୍ୱମସି ଯଦାତ୍ମନା ସମବରୁଦ୍ଧ ସମସ୍ତ ଭଲା ଅଗଜଗଦୋକସାମଖିଲ ଶକ୍ତ୍ୟବବୋଧକତେ କ୍ୱଚିଦ ଜୟାତ୍ମନା ଚ ଚରତୋ ନୁ ଚରେନ୍ନିଗମଃ। ଜୟ ଜୟ ଜହ୍ୟಂ ଅଜାମ ଅଜିତ, ଇଏ ଗୋଟେ ଗୋଟେ ଶ୍ଲୋକ ଶବ୍ଦ ହିଁ କଠିନ। ଅଜିତ ଅର୍ଥାତ୍ ଆପଣଙ୍କୁ କେହି ଜୟ କରିପାରିବେ ନାହିଁ, ଆପଣ ସବୁବେଳେ ଜିତ। ଅଜିତର ଅର୍ଥ ହଉଛି ଆପଣଙ୍କୁ କେହି ଆଉ ଜୟ କରିପାରିବେ। ହେ ଅଜିତ, ଆପଣଙ୍କର ଜୟ ହଉ। ଜୟ ଜୟ ସ୍ତୁତି, ବେଦ ସ୍ତୁତି ହଉଛି ଆପଣଙ୍କର ଜୟ ହଉ। ଆପଣ ହଉଛନ୍ତି ସର୍ବଶ୍ରେଷ୍ଠ। ଏଇ ଜଗତର ଆନନ୍ଦାଦି ଗୁଣମାନଙ୍କୁ ଆଚ୍ଛାଦିତ କରି ମାୟା ସତ୍ୱାଦି ଗୁଣ ଦ୍ୱାରା ଆଚ୍ଛାଦିତ ହେଇକି ଯୋଉ କରିଛନ୍ତି, ଆକୁ ଆପଣ ନାଶ କରିଦିଅନ୍ତୁ। ଏ ସ୍ତୁତି, ସ୍ତୁତି ମାନେ ସ୍ତୁତି କରୁଛନ୍ତି। କାରଣ ଯେ ପର୍ଯ୍ୟନ୍ତ ମାୟାକୁ ନାଶ ହବନି, ସେ ପର୍ଯ୍ୟନ୍ତ ଆପଣଙ୍କ ତତ୍ତ୍ୱକୁ ଅନୁଭବ ହବ। ଶ୍ରୁତି ବେଦ କେମିତି ବର୍ଣ୍ଣନ କରୁଛି ନା ମାୟାକୁ ନିରାକରଣ କରିକି, ନେତି ନତି, ନିର୍ଗୁଣ, ଗୁଣ ନାହିଁ, ନିରାକାର, ଆକାର ନାହିଁ, ଅଖଣ୍ଡ, ଖଣ୍ଡ ନୁହଁ, ଅଦ୍ୱୈତ, ଦ୍ୱୈତ ନୁହଁ, ଅକାଳ, କାଳ ନୁହଁ। ତ ନ ଇତି ନ ଇତି କରିକି କରନ୍ତି। ଏବଂ ଏଇଠି କହୁଛନ୍ତି ପ୍ରଭୁ ଆପଣଙ୍କର ଇଏ ଯୋଉ ମାୟା ଦ୍ଵାରା ଇଏ ଯୋଉ ଜଗତର ତିଆରି ହେଇଯାଇଛି, ବର୍ତ୍ତମାନ ତ ଜଗତର ହେଇନି, ଆପଣ ପ୍ରଳୟରେ ଅଛନ୍ତି, ଏ ମାୟାକୁ ନାଶ କରେଇ ଦିଅନ୍ତୁ। ଆପଣ ହିଁ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ଏଇ ଯୋଉ ପ୍ରାଣୀ ମାନେ ବର୍ତ୍ତମାନ ବାହାରିବେ ନା ସୃଷ୍ଟିରେ, ପ୍ରଭୁ ଜ୍ଞାନ ବୈରାଗ୍ୟ ଆଦି ଶକ୍ତି ମାନଙ୍କୁ ଆପଣ ହିଁ ଜାଗ୍ରତ କରିଥାନ୍ତି। ଏ ସମସ୍ତ ଶକ୍ତି ଆପଣ ଷଡ଼ ଐଶ୍ୱର୍ଯ୍ୟ ଯୁକ୍ତ, ଭୋଗ, ଜ୍ଞାନ, ବୈରାଗ୍ୟ, ବଳ, ଶ୍ରୀ, ଧର୍ମ ଆଦି ସବୁ ଆପଣଙ୍କ ପାଖରେ ଅଛି। ୟାକୁ ହିଁ ଆପଣ ଜାଗ୍ରତ କରେଇଥାନ୍ତି। ଆପଣଙ୍କ ମାୟାରେ ହିଁ ଜଗତ ପ୍ରକଟ ହୁଅନ୍ତି, ସ୍ଥିତି ବି ହୁଅନ୍ତି, ଅଲୟ ବି ହୁଅନ୍ତି। ଆପଣ ସଚ୍ଚିଦାନନ୍ଦ ପରମ ବ୍ରହ୍ମ। ଆପଣ ଅବତାର ବି ନିଅନ୍ତି ଲୀଳା କରିବା ପାଇଁ। ଏଣୁ ଆମେମାନେ ଶ୍ରୁତି ମାନେ ଆପଣଙ୍କର ସଗୁଣ ରୂପ ବର୍ଣ୍ଣନ କରିବା ପାଇଁ ତ ସମର୍ଥ, ନିର୍ଗୁଣ ରୂପ ବର୍ଣ୍ଣନ କରିବା ପାଇଁ ସମର୍ଥ ନୁହଁ। ତଥାପି ଆମେ ଚେଷ୍ଟା କରୁ ଆମମାନଙ୍କର ଶବ୍ଦ ଦ୍ଵାରା କିଛି ଇଙ୍ଗିତ ହେଇଯିବ। ଯଦିଓ ଶବ୍ଦ ଦ୍ଵାରା କରିହବନି, ତଥାପି କିଛି ତ ହବ। ଆପଣ ଦେଖିବେ ଶ୍ଲୋକ, ଯୋଉମାନେ ଭାଗବତ ଦେଖୁଛନ୍ତି ନା, ଶ୍ଲୋକ ଦେଖିବେ ସବୁ ଚାରି ଚାରି ବଡ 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 ଶ୍ଲୋକ ଯାକ ଅଛି। ବେଦ ସ୍ତୁତି ନା, ମୁଁ ଯଦି କହିବି ଇଏ 5-6 ଦିନ ଚାଲିଯିବ। ଦେଖିବା ଆପଣଙ୍କର ଅଧିକାରିତ୍ୱ ଏବଂ ଶବ୍ଦକୁ ଦେଖିକି ଆମେମାନେ କାଲି ଦେଖିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ଆଚ୍ଛା,